ମିଶନ ଶକ୍ତି ଏମ୍ବିକେଙ୍କ ନାଁରେ ଠକେଇ ଅଭିଯୋଗ। ସଭାନେତ୍ରୀ ଓ ସମ୍ପାଦିକାଙ୍କ ଜାଲ ଦସ୍ତଖତ କରି 9 ଲକ୍ଷ ଟଙ୍କା ହଡପ ଅଭିଯୋଗ। କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତ ଦାୟିତ୍ୱରେ ଥିବା ଏମ୍ବିକେ ଲୋପାମୁଦ୍ରା ବେହେରା ଭିନ୍ନ ଭିନ୍ନ ଚେକ୍ ବଳରେ ନିଜ ସମ୍ପର୍କୀୟମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ଜଣେ ଅଟୋ ଚାଳକ ଓ ଜଣେ ଦୋକାନୀଙ୍କ ଆକାଉଣ୍ଟକୁ ବି ଟଙ୍କା ଟ୍ରାନ୍ସଫର ହୋଇଛି। ତାଙ୍କ ସାନ ଭଉଣୀ ସଂଘମିତ୍ରା ବେହେରାଙ୍କ ଆକାଉଣ୍ଟକୁ ପାଞ୍ଚଟି ଫେଜ୍ରେ 4,42,000 ଟଙ୍କା ପଠାଯାଇଛି। ସମ୍ପର୍କୀୟ ସାନ ଭାଉଜ, ବଡ଼ ଭାଉଜ ଓ ସାନ ଯାଙ୍କ ଆକାଉଣ୍ଟକୁ ବି ଟଙ୍କା ପଠାଯାଇଛି। ଏପରିକି ଡିସେମ୍ବର 16 ତାରିଖରେ ନିଜ ଆକାଉଣ୍ଟକୁ ମଧ୍ୟ ଟଙ୍କା ନେଇଥିବା ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି।
ଆମର ଏମ୍ବିକେ ଯିଏ ଲୋପାମୁଦ୍ରା ବେହେରା 9,44,080 ଟଙ୍କା ଆମର ଫ୍ରଡ୍ ସିଗ୍ନେଚର କରିକି ସେ ପଇସା ସବୁ ଟ୍ରାନ୍ସଫର କରି ନେଇଛନ୍ତି।
କେଉଁ ବ୍ୟାଙ୍କରୁ?
Bank of Baroda.
ଆଚ୍ଛା, ଆପଣ ସାଇନ୍ କରିଛନ୍ତି ନା ନାଇଁ?
ନାଇଁ, ସାଇନ୍ ଆମେ କରିନୁ।
କେମିତି କ'ଣ ଆପଣ ପଇସା ଗଲା?
ପଇସା ସେ ତାର ଫ୍ରଡ୍ ସିଗ୍ନେଚର କରିକି ଟ୍ରାନ୍ସଫର କରିକି ନେଇଯାଇଛି।
ଆପଣ କେମିତି ଜାଣିଲେ?
ଆମେ ସେ ମିଟିଂ ଥିଲା, ମିଟିଂ ନ ଆସିବାରୁ ତାକୁ ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍ ରହିଲା। ତାପରେ ବ୍ୟାଙ୍କ ଗଲୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରିବାରୁ ଦେଖିଲା ବେଳକୁ ସବୁ ଆକାଉଣ୍ଟକୁ ତାଙ୍କ ରିଲେଟିଭ୍ ଯିଏ ତାଙ୍କରି ଆକାଉଣ୍ଟକୁ ସବୁ ଟ୍ରାନ୍ସଫର କରାଯାଇଛି।
ସିଏ ସମସ୍ତ କାଗଜପତ୍ର, ଚେକ୍ ବହି, ସେ ଖାତାପତ୍ର, ସେ ବୁକ୍ କିପର ନା, ସେ ଖାତାପତ୍ର ସବୁ ଲେଖନ୍ତି ଆଉ ସବୁ କାମ ଅଫିସିଆଲି କାମ କରନ୍ତି। ଯେହେତୁ ତାଙ୍କ ପାଖରେ ସବୁ ରହିଥିଲା ଆଉ ଆମ ପାଖରେ କିଛି ନଥିଲା। ସେ ଯୋଉ ସିଏ କିନ୍ତୁ ଦୋଷ କରି ଯୋଉ ଆମ ଉପରେ ଦୋଷ ନଦି ଦେଇ ଯାଇଛନ୍ତି। ସିଏ ଟଙ୍କା ନେଲେ, ସିଗ୍ନେଚର କରିଛନ୍ତି, କିନ୍ତୁ ଆମ ସିଗ୍ନେଚର କରିଦେଇକି ଆମକୁ ଯୋଉ ଆସିକି ଅପମାନିତ କରୁଛନ୍ତି, ଆମେ ଦୋଷୀରେ ସାବ୍ୟସ୍ତ ହେଉଛୁ। ତାର ପୁଙ୍ଖାନୁପୁଙ୍ଖ ମାନେ ତଦନ୍ତ କରାଯାଉ।
ଗତ 8 ମାସ ଧରି ବିଭିନ୍ନ କିସ୍ତିରେ ହଜାର ହଜାର ଟଙ୍କା ହଡପ ହୋଇଛି। ସାଂଘାତିକ କଥା ହେଉଛି, ଯେଉଁଦିନ ଏସବୁ ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି, ସେହିଦିନ ହିଁ ଉଠାଣ ହୋଇଛି। ଏନେଇ ଏମ୍ବିକେ ଲୋପାମୁଦ୍ରା ବେହେରାଙ୍କ ବିରୋଧରେ କେନ୍ଦ୍ରାପଡ଼ା ନିକିରାଇ ଥାନାରେ ଏତଲା ଦେଇଛନ୍ତି ଘାଗରା ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ଓ ସମ୍ପାଦିକା। ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି, ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଆମେ ସିଆର୍ପି ଯେହେତୁ ଆମେ ଦରମା ପାଇଥାନ୍ତୁ, ଆମେ 2 ବର୍ଷ ହେଲାଣି ଦରମା ପାଇନୁ। ଆମ ଦରମା ପଇସା ସେ ନେଇଯାଇଛି।
କେତେ ଲୋକ ଅଛନ୍ତି ସିଆରପି, ଏମବିକେ?
ସିଆର୍ପି ଆମେ 6 ଜଣ, ଆମର ଇସି ମେମ୍ବର 18 ଜଣ, ବ୍ୟାଙ୍କ ମିତ୍ର ଜଣେ, ସିଏ ବି ଏମ୍ବିକେ ନିଜେ ଜଣେ ଥିଲେ। ଆମେ ବିଶ୍ୱାସ କରୁଛୁ, ଆମେ ତାଙ୍କ ସାଇନ୍ କି ମିଳେଇ ସାରିଲୁଣି, ତାଙ୍କ ସିଗ୍ନେଚର ସିଏ ନୁହଁ। ବ୍ୟାଙ୍କ ବାଲା କେମିତି ଦେଲେ ସେ କଥା ତ ମୁଁ କହିପାରିବି ନାହିଁ। ବ୍ୟାଙ୍କ ଯେହେତୁ ତା ଦେହରେ ସାମିଲ ଥିବେ ନା, ଆଉ ନହେଲେ ଏତେ ବଡ଼ ଭୁଲ କେମିତି ହେଇପାରିଥାନ୍ତା?
ନାଇଁ, ଆକ୍ଚୁଆଲି ଜିନିଷ ହେଉଛି, ଯେହେତୁ ସେ ଏମ୍ବିକେ ଯିଏ ରହିଛନ୍ତି, ସିଏ ସେ ଫେଡେରେସନ୍ ଅଣ୍ଡରରେ ରହିଛନ୍ତି। ତେଣୁ ତାଙ୍କର କାମ ହେଉଛି ମାଷ୍ଟର ବୁକ୍ କିପର। ସେମାନେ ଯାହା ସେ ଫେଡେରେସନର ଖାତାପତ୍ର ଯାହା ହୁଏ, ରେଜୁଲେସନଠୁ ଆରମ୍ଭ କରି କ୍ୟାସ୍ ବୁକ୍ଠୁ ଆରମ୍ଭ କରି ପାସବୁକ୍ ଯାହା ମେଣ୍ଟେନାନ୍ସ କରିବା କଥା ଏମ୍ବିକେ କରନ୍ତି। ତେଣୁ ତାଙ୍କ କଷ୍ଟଡି, ଏମ୍ବିକେଙ୍କ କଷ୍ଟଡ଼ିରେ ସେ ଚେକ୍ ଆଉ ସେ ପାସବୁକ୍, କ୍ୟାସବୁକ୍ ଆଉ ରେଜୁଲେସନ୍ ସବୁ ଥିଲା। ସେ କ'ଣ କରିଛି ନା, ସେ ଚେକ୍ଟାକୁ ନେଇ ତା ପାଖରେ ଯେଉଁ ଚେକ୍ଟା ଥିଲା, ସେ ତାକୁ ଫ୍ରଡ଼୍ ସିଗ୍ନେଚର କରିକି ତା ନିଜ ସମ୍ପର୍କୀୟକୁ ଟଙ୍କା
କେଉଁ ବ୍ୟାଙ୍କର?
ଟ୍ରାନ୍ସଫର କରିଛି। ସେଟା Bank of Baroda, New Bus Stand, Kendrapara branch.
Bank of ବରୋଦାରେ ଏସବୁ ଟଙ୍କା ଟ୍ରାନ୍ସଫର ଓ ଉଠାଣ ହୋଇଛି। ତେବେ ଜାଲ ଦସ୍ତଖତ କରି ଏମ୍ବିକେ ଟଙ୍କା ଉଠାଇବା ଘଟଣା ନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ସେ ଏକଥା ସ୍ୱୀକାର କରିଛନ୍ତି। ଏବେ ଆକାଉଣ୍ଟକୁ ସିଜ୍ କରାଯାଇଥିବା କହିଛନ୍ତି।
ନାଇଁ, ଏଇଟା ତ ଲୋପାମୁଦ୍ରା ବେହେରା ସିଏ 9,44,000 ପଇସା ଟ୍ରାନ୍ସଫର କରିକି ନେଇଛନ୍ତି, ଏଇଟା ସତ। କିନ୍ତୁ ସେ ଯେଉଁ ଅନ୍ୟ ଯେଉଁ ବ୍ଲେମ୍ ହେଉଛି କି ବ୍ୟାଙ୍କର କର୍ମଚାରୀ ଇନଭଲ୍ଭ ଅଛନ୍ତି, ସେଇଟା ପୁରା 100% ମିଛ। ସେ ଲୋପାମୁଦ୍ରା ବେହେରା ସିଗ୍ନେଚର ଫର୍ଜରୀ କରିକି ନେଇଛନ୍ତି ଚେକ୍, ମାନେ ଟ୍ରାନ୍ସଫର କରାଯାଇଛି ପଇସାଟା। ଯଦି କ୍ୟାଶ୍ ୱିଡ୍ରୱାଲ୍ ହେଇଥାନ୍ତା, ତାହେଲେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀର ପ୍ରେଜେନ୍ସ ଦରକାର ହେଇଥାନ୍ତା, କାହିଁକିନା କ୍ୟାଶ୍ କାହାକୁ ଦିଆହେଉଛି ସେଇଟା ଚେକ୍ କରାହେଇଥାନ୍ତା। କିନ୍ତୁ ଯେହେତୁ ଟ୍ରାନ୍ସଫର ହେଇଛି, ଟ୍ରାନ୍ସଫର କେସ୍ରେ ସିଗ୍ନେଚର ପ୍ରିମା ଫେସି ମ୍ୟାଚ୍ କରିକି ବ୍ୟାଙ୍କ ଟ୍ରାନ୍ସଫର କରିଦିଏ, ଯେମିତି କୋଟି କୋଟି ଟଙ୍କାର ଆମର କ୍ଲିୟରିଂର ଚେକ୍ ପାସ୍ ହେଉଛି।
କେନ୍ଦ୍ରାପଡ଼ା ବିଡିଓଙ୍କୁ ପଚାରିବାରୁ ସେ ଅଭିଯୋଗ ହୋଇଛି କହି କଥା ସାରି ଦେଇଛନ୍ତି। ଶେଷରେ ଆମେ ପହଞ୍ଚିଥିଲୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ପାଖରେ। ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଆମକୁ ଘାଗରା ପଞ୍ଚାୟତର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ କିଛି ଦିନ ପୂର୍ବରୁ ଆସିଥିଲେ। ସିଏ ଆମକୁ ଲିଖିତ ଜଣେଇଲେ ଯେ ତାଙ୍କର ଏମ୍ବିକେ ଯିଏ ଅଛନ୍ତି, ସେ ଜାଲରେ ସେମାନଙ୍କର ସାର୍ଟିଫିକେଟ୍, ତାଙ୍କର ଦସ୍ତଖତ ଜାଲ କରିକି ପାସବୁକ୍ରେ, ଚେକବୁକ୍ରେ ସାଇନ୍ କରିକି କିଛି ପଇସା ଡ୍ର କରୁଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ। ଆମକୁ ଦେଲା ପରେ ଆମେ ତାଙ୍କୁ ଲିଖିତ ଅଭିଯୋଗରେ ନେଇକି ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ତା ଉପରେ ପୋଲିସଙ୍କର ତଦନ୍ତ ଚାଲିଛି।
ଏଇଥର ଯାହା ଆମ ନଲେଜକୁ ଆସିଛି, ଏଭଳି ଫ୍ରଡ଼୍ କରିଛନ୍ତି ମାନେ ଆମେ ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେଭଳି ଲୋକଙ୍କୁ ଆଦୌ କୌଣସି ମତେ ଆମେ ପ୍ରୋତ୍ସାହନ ଦିଆଯିବ ନାହିଁ ଆଉ ଥରେ ଚାକିରିରେ ଜଏନ୍ କରିବା ବା କଣ୍ଟିନ୍ୟୁ କରିବା ପାଇଁ।
8 ମାସ ଧରି କିସ୍ତି କିସ୍ତି ହୋଇ ଟଙ୍କା ହଡପ ହୋଇଛି, ଅଥଚ ବିଭାଗୀୟ ଅଧିକାରୀ ଜାଣିପାରିଲେନି କେମିତି? କାହିଁକି ଚୁପ୍ ବସିଛନ୍ତି ଓଡ଼ିଶା ଜୀବିକା ମିଶନର ବିଭାଗୀୟ ଅଧିକାରୀ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।